ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ଓଡ଼ିଶାରେ ଥିବା ସମସ୍ତ ଭିନ୍ନ ଭିନ୍ନ ବିଦ୍ୟାଳୟ ତରଫରୁ ବର୍ତ୍ତମାନ ସମୟରେ ଆପଣଙ୍କର ଭିନ୍ନ ଭିନ୍ନ ପଦବୀରେ ନିଯୁକ୍ତି ଗୁଡ଼ିକ ଆସୁଛି, ଆସିଛି ମଧ୍ୟ। ଯେପରି ଆପଣଙ୍କର ପିଅନ୍ ହେଲା, ଆସିଷ୍ଟାଣ୍ଟ କୁକ୍ ହେଲା, ୱାର୍ଡ଼େନ୍ ହେଲା, ଟିଚର୍ ହେଲା, ଏଇସବୁ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କର ଭିନ୍ନ ଭିନ୍ନ ପଦବୀରେ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ନିଯୁକ୍ତି ଗୁଡ଼ିକ ଆସୁଛି। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ହେଲେ ମିନିମମ୍ ଆପଣଙ୍କର 8 ପାସ୍ ହେଇଥିବା ଦରକାର। ଯଦି ଫ୍ରେଣ୍ଡସ୍ ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିବା ସହିତ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆମେ ସାଲାରୀ କଥା ଦେଖିବା, ତ ମିନିମମ୍ ଆପଣଙ୍କର 8,000 ପାଖରୁ ଆରମ୍ଭ କରିକି 21,100 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ଦରମା ବା ସାଲାରୀ ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ କେମିତି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ, କେଉଁ କେଉଁ ଜିଲ୍ଲାରେ ଥିବା କେଉଁ କେଉଁ ସ୍କୁଲରେ କେଉଁ କେଉଁ ପଦବୀରେ ଆପଣଙ୍କର ନିଯୁକ୍ତି ଆସିଛି, ଏଇଭଳି କିଛି ସମସ୍ତ ପ୍ରକାର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏହି ଜବ୍ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ ଏହି ରିକ୍ୱାରମେଣ୍ଟ ଗୁଡ଼ିକ ଆପଣଙ୍କର ଆସୁଅଛି। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ଏହି ଜବ୍ ଗୁଡ଼ିକରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହିସବୁ ପୋଷ୍ଟରେ ଆବେଦନ କରିପାରିବେ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଅଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ଅଛି। ଯେଉଁମାନେ 18ରୁ 35 ବର୍ଷ ଭିତରେ ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏହିସବୁ ପୋଷ୍ଟରେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିବେ, ସେମାନଙ୍କର ମିନିମମ୍ ବୟସ 30 ମଗାଯାଇଛି। ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ବୟସ ଆପଣଙ୍କର 50 ମଗାଯାଇଛି, କେବଳ ଆପଣଙ୍କର ୱାର୍ଡେନ୍ ପୋଷ୍ଟ ପାଇଁ। ଠିକ୍ ଅଛି। ତ ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିବେ, ମ୍ୟାକ୍ସିମମ୍ ମିନିମମ୍ ବୟସ ଆପଣଙ୍କର 30 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 50 ବର୍ଷ ହେଇଥିବା ଦରକାର। ଦେନ୍ ଏହାପରେ ଦେଖନ୍ତୁ friends, job type. Job type ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣମାନେ ସରକାରୀ ଚାକିରିଟିଏ ଏଠି ପାଇପାରିବେ। ଠିକ୍ ଅଛି। ଦେନ୍ ଏହାପରେ ଦେଖନ୍ତୁ friends, post and vacancy detail, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ ପ୍ରଥମେ ଯେଉଁ ଆପଣଙ୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ସେ ହେଉଛି ଆପଣଙ୍କ ୱାର୍ଡେନ୍ ପୋଷ୍ଟ। ଏଠି ଆପଣଙ୍କର ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ 2 ନମ୍ବରରେ ଆପଣଙ୍କର ଆସିଛି ଆକାଉଣ୍ଟାଣ୍ଟରେ ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବରରେ ଆସିଛି part time teacher, math, science, English, Sanskrit, ଏଇସବୁ ସବଜେକ୍ଟର ଟିଚର୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ, ପିଅନ୍ କମ୍ ଆଟେଣ୍ଡାଣ୍ଟ, ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। 5 ନମ୍ବରରେ ଦେଖନ୍ତୁ, ଆପଣଙ୍କର କୁକ୍ ପାଇଁ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ। ସାଲାରୀ ଆପଣଙ୍କର 6,000 ପାଖରୁ ଆରମ୍ଭ କରିକି 21,100 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ଦରମା ବା ସାଲାରୀ ପାଇପାରିବେ। ତ କେଉଁ ପୋଷ୍ଟରେ କେତେ ଦରମା ଅଛି, ମୁଁ ଆପଣଙ୍କୁ ଆଗକୁ ପିଡିଏଫ୍ରେ ଦେଖାଇବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖୁଥାନ୍ତୁ। ଦେନ୍ ଏହାପରେ ଦେଖନ୍ତୁ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଦେଖନ୍ତୁ, ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଏଠି ମଗାଯାଇଛି ବିଏ, ବିଏସ୍ସି କରିଥିବେ, ବିଏଡ଼୍ କିମ୍ବା ବିଏଡ଼୍ ଯଦି କରିଛନ୍ତି, ତ ଏଇସବୁ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଏଇ ୱାର୍ଡେନ୍ ପୋଷ୍ଟ ପାଇଁ କେବଳ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହିଁ ଆପଣଙ୍କର ଏଇ ୱାର୍ଡେନ୍ ପୋଷ୍ଟଟି ଆସିଛି। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ବିକମ୍ କରିଥିବେ କିମ୍ବା ଡିସିଏ କରିଥିବେ, ତ ଆପଣମାନେ ଆକାଉଣ୍ଟାଣ୍ଟ ପଦବୀରେ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍ଟ ଟାଇମ୍ ଟିଚର୍ ଯେଉଁଟା ଆସିଛି, ସେଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବିଏ, ବିଏସ୍ସି କରିଥିବେ ସ୍ପେସିଫିକ୍ ସବଜେକ୍ଟରେ, ଆଉ ଯଦି ସ୍ପେସିଫିକ୍ ସବଜେକ୍ଟରେ ଆପଣମାନେ ବିଇଡ଼ି କରିଛନ୍ତି, ତ ଏଇସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପିଅନ୍ ପାଇଁ ଯେଉଁ ପୋଷ୍ଟଟି ରହିଛି, ସେମାନଙ୍କର ଏଠି 10th pass ମଗାଯାଇଛି। ତ ଯେଉଁମାନେ ପିଅନ୍ ପୋଷ୍ଟରେ ଆବେଦନ କରୁଛନ୍ତି, ସେମାନଙ୍କର କେବଳ 10th pass ମଗାଯାଇଛି। ଯେଉଁମାନେ 10th pass କରିଛନ୍ତି, ସେମାନେ ପିଅନ୍ ପୋଷ୍ଟରେ ଆବେଦନ କରିପାରିବେ। ଦେନ୍ ଏପରେ ଦେଖନ୍ତୁ, କୁକ୍। କୁକ୍ ପୋଷ୍ଟ ଯେଉଁଟା ରହିଛି, ସେମାନେ ଅଷ୍ଟମ ପାଖରୁ ଆରମ୍ଭ କରିକି ଏନି କ୍ୱାଲିଫିକେସନ୍ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଓନ୍ଲି କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, selection process. Selection process friends, ଏଠି ଦେଖିବାକୁ ଗଲେ ଆପଣଙ୍କର ଏଠି ମାର୍କ ବେସିକ୍ସରେ ସିଲେକ୍ସନ୍ ରହିବ। ଏଠି କୌଣସି ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି। ଇଣ୍ଟରଭ୍ୟୁ ବେସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇ ପୋଷ୍ଟରେ ଆପଣଙ୍କୁ ପ୍ରଥମେ ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ ଆଉ କୁକ୍। ଆକାଉଣ୍ଟାଣ୍ଟ ଆଉ କୁକ୍ ପଦବୀରେ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିଛି ନା, ଆଉ ଯାହା ବି ପୋଷ୍ଟ ରହିଲା, ସେଟା ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ତାପରେ ଫ୍ରେଣ୍ଡସ୍, ସିଲେକ୍ସନ୍ ପାଉଥିଲେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କରିସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା ଦେଖିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ସମସ୍ତ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଆପଣଙ୍କର ଏଠି ଅଫଲାଇନ୍ ଅଛି। ଅଫଲାଇନ୍ରେ ଆପଣମାନେ ଫର୍ମଟିକୁ ଭରିକି ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର କରିକି ସବୁ ଆପ୍ଲାଏ କରିପାରିବେ। ତ କେମିତି ଫ୍ରେଣ୍ଡସ୍ ଆପ୍ଲାଏ କରିବେ, କେଉଁ ଫର୍ମ ଭରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ଟି ହେଉଛି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏବେଠୁ ଏହି ଭିଡ଼ିଓ ଦେଖି ସାରିଲା ପରେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 7/9/2023, ମାନେ ଆପଣଙ୍କର ସେପ୍ଟେମ୍ବର 7, 2023 ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଅରିଜିନାଲ୍ ଡକୁମେଣ୍ଟର ସବୁ ରିକ୍ୱାରମେଣ୍ଟ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଡକୁମେଣ୍ଟ ସବୁ ପଠାଇବେ, ତାକୁ ଫ୍ରେଣ୍ଡସ୍ ଆପଣମାନେ ପ୍ରଥମେ ଅରିଜିନାଲ୍ ଡକୁମେଣ୍ଟର ଜେରକ୍ସ କପି କରିବେ। ଜେରକ୍ସ କପି କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ସେଲ୍ଫ ଆଟେଷ୍ଟେଡ଼ ମିନ୍ସ ଆପଣମାନେ ଜାଣିନଥିବେ ଯଦି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯାହା ବି ଜେରକ୍ସ ଡକୁମେଣ୍ଟ ପଠାଇବେ, ତାରି ତଳେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନାଁ ଲେଖିବେ ଆଉ ଡେଟ୍ ପକାଇବେ। ତ ଏହାକୁ କୁହାଯାଉଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼। ଠିକ୍ ଅଛି, ଜାଣିପାରିଲେ? ଦେନ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଆଉ ଭ୍ୟାଲିଡ଼ ମୋବାଇଲ ଇମେଲ୍ ID ଲାଗିବ। ତାପରେ ଆପଣଙ୍କର all education certificate and marksheet ଲାଗିବ। ଆପଣମାନେ ଆପଣଙ୍କର କେଉଁ ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, 10th, 12, BA, BSc, BEd। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଲାଗିବ recent passport size colour photo। ତାପରେ ଆପଣଙ୍କର ଲାଗିବ recent caste certificate SC, ST ଆଉ SEBC ପିଲାମାନଙ୍କ ପାଇଁ। ତାପରେ ପୁଣି ଦେଖନ୍ତୁ, ଆପଣଙ୍କର ଲାଗିବ ୱାନ୍ ID proof, ଯେଉଁଟା ଆପଣଙ୍କର ଆଧାର ରହିଛି, ଭୋଟର ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଛି। ସୋ ଏଇ ତିନୋଟି ମଧ୍ୟରୁ ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ID proof ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 7 ନମ୍ବରରେ ରହିଛି କମ୍ପ୍ୟୁଟର DCA course certificate. କେବଳ ଆକାଉଣ୍ଟାଣ୍ଟ ପଦବୀରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଆପଣଙ୍କର କମ୍ପ୍ୟୁଟର DCA certificate ଲାଗିବ। ଠିକ୍ ଅଛି। ତ ଏଇସବୁ ଡକୁମେଣ୍ଟ ଫ୍ରେଣ୍ଡସ୍ ଆପଣମାନେ ରେଡ଼ି କରି ରଖିବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିବେ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ପଡ଼ିବ। ଦେନ୍ ଏହାପରେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆପଣଙ୍କର କେଉଁ କେଉଁ ଜିଲ୍ଲା ତରଫରୁ ବେସିକାଲି ଏସବୁ ରିକ୍ୱାରମେଣ୍ଟଟି ଆସିଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF, District Project Office, ସମଗ୍ର ଶିକ୍ଷା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଏ ରିକ୍ୱାରମେଣ୍ଟଟି ଆପଣଙ୍କର 21/8/2023ରେ ପବ୍ଲିଶ ହେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ସ୍କୁଲ ପାଇଁ ରିକ୍ୱାରମେଣ୍ଟଟି ଆସିଅଛି। ଗୋଟେ ହେଉଛି ଆପଣଙ୍କର KGBV, ଆଉ ଗୋଟେ ହେଉଛି ଆପଣଙ୍କର ରେସିଡେନ୍ସିଆଲ୍ ସ୍କୁଲ। ତ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟର ଥିବା ଦୁଇଟି ସ୍କୁଲରୁ ଏ ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ସେଟା ହେଉଛି ଆପଣଙ୍କର KGBV, ମାନେ ଆପଣଙ୍କର କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ତରଫରୁ ରିକ୍ୱାରମେଣ୍ଟ ଆସିଛି। ଆଉ ଗୋଟେ ଆପଣଙ୍କର ଆସିଛି ରେସିଡେନ୍ସିଆଲ୍ ସ୍କୁଲ ତରଫରୁ। ତ ପ୍ରଥମେ ଦେଖନ୍ତୁ, ଯେଉଁ ଆପଣଙ୍କର KGBV school ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଅଛି, ସେଥିରେ ଆପଣଙ୍କର ୱାର୍ଡେନ୍ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ରହିଛି, ପାର୍ଟ ଟାଇମ୍ ଟିଚର୍ ରହିଛି, ଯେଉଁଥିରେ ଆପଣଙ୍କ ଇଂଲିଶ ରହିଛି, ମ୍ୟାଥ୍, ସାଇନ୍ସ ରହିଛି ଆଉ ଆପଣଙ୍କ ସାଂସ୍କ୍ରିଟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିବେ, ସେମାନଙ୍କର ଦରମା ଏଇଠି ଦେଖିପାରୁଥିବେ, ମୁଁ କହିନାହିଁ ଦରମା। ଦରମା ଦେଖନ୍ତୁ, 21,175 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତାପରେ ଯେଉଁମାନେ ଆକାଉଣ୍ଟାଣ୍ଟ ପଦବୀରେ ଆବେଦନ କରିବେ, ସେମାନେ 13,750 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି part time teacher English, Sanskrit, math, science ଯେଉଁ ବି ପୋଷ୍ଟରେ ଆପଣମାନେ ଆବେଦନ କରୁଛନ୍ତି, ସେମାନଙ୍କର ଦରମା 7,500 ଟଙ୍କା ମଧ୍ୟ ଆପଣଙ୍କର ରହିବ। ଦେନ୍ ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ରେସିଡେନ୍ସିଆଲ୍ ସ୍କୁଲ, ଯେଉଁ ଆପଣଙ୍କ ସେକେଣ୍ଡ ସ୍କୁଲ ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଛି। ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର part time teacher Sanskrit, math, science ଆଉ ଆପଣଙ୍କର କମ୍ ଆଟେଣ୍ଡାଣ୍ଟ, ପିଅନ୍ ପୋଷ୍ଟ ପାଇଁ ଆଉ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ଏଇ ରିକ୍ୱାରମେଣ୍ଟଟି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଲାରୀ ଆପଣଙ୍କର ସେଇ ସେମ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପିଅନ୍ ପୋଷ୍ଟ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ଆସିଅଛି, ସେଥିରେ ଆପଣଙ୍କର ଦରମା ରହିଛି 6,000 ଟଙ୍କା। ଆଉ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ରେ ଦେଖିପାରୁଥିବେ, 5,400 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ଭେକେନ୍ସିଟି ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ? ତ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ହେଲେ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତ କେମିତି ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେଇଟା ଏଠି ଲେଖିବେ। ତାପରେ ଫ୍ରେଣ୍ଡସ୍ ଆପଣମାନେ କେଉଁ ବିଦ୍ୟାଳୟକୁ କେଉଁ ପୋଷ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଏଠି ଟିକ୍ ମାରିବେ। ଆପଣମାନେ ଯଦି ରେସିଡେନ୍ସିଆଲ୍ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ରେସିଡେନ୍ସ ସ୍କୁଲ ଉପରେ ଟିକ୍ ମାରିବେ। KGBV ମାନେ ଆପଣଙ୍କର ଯଦି ଆପ୍ଲାଏ କରୁଛନ୍ତି, ତ KGBV school ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଫ୍ରେଣ୍ଡସ୍ ଏଠି ଆପଣମାନେ ଆପଣଙ୍କ ନାମ ଲେଖିବେ, ସବୁ କ୍ୟାପିଟାଲ ଲେଟରରେ ଲେଖିବେ। ଆପଣଙ୍କର ଫାଦର ଆଣ୍ଡ ହଜବେଣ୍ଡ ନେମ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ସେମ୍ ଏଠି ଲେଖିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ଜେଣ୍ଡର ମେନସନ୍ କରିବେ, ମେଲ୍ କି ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ଡେଟ୍ ଅଫ୍ ବାର୍ଥ ଦେବେ, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଅଛି ଏଠି ଲେଖିବେ ୱିଥ୍ ପ୍ରୁଫ୍। ମାନେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି ସେଇଟା ଲେଖିବେ। ଆଉ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇ ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଜେରକ୍ସ କରିକି ପଠାଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର age as on date of advertisement, ମାନେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଆସିବାର ତାରିଖ ଅନୁସାରେ ଆପଣଙ୍କର ବୟସ କେତେ ହେଇଛି ସେଟା ଏଠି ଲେଖିବେ। ମାନେ ଆପଣ 21/8/2023 ଅନୁସାରେ ଆପଣଙ୍କ ବୟସ କେତେ ଅଛି ସେଟା ମଧ୍ୟ ଏଠି ଲେଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ଭରିବେ। ଯେଉଁମାନେ କେବଳ ଆପଣଙ୍କର ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏଠି ମାତ୍ର HSC ବା ମାଟ୍ରିକ୍ କ୍ୱାଲିଫିକେସନ୍ ଭରିବେ। କେଉଁ ଇୟର୍ରେ ପାସ୍ ହେଇଥିଲେ, କେତେ ମାର୍କ ଥିଲା, ଏସବୁ ବାହାର ଭରିବେ। ଆଉ ଯେଉଁମାନେ ଅଲଗା ଅଲଗା ହାୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଟିଚର ପୋଷ୍ଟ ପାଇଁ ଆରିକା, ସେମାନେ B.Ed, B.Ed ସବୁ କ୍ୱାଲିଫିକେସନ୍ ଏଠି ଆପଣଙ୍କର ଭରିବେ। ଠିକ୍ ଅଛି? ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଏକୁ ଭରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଡିକ୍ଲାରେସନ୍ ଫ୍ରେଣ୍ଡସ୍ ଆପଣମାନେ ଏଠି ଆପଣଙ୍କର ଗୋଟେ ସିଗ୍ନେଚର୍ ଦେବେ, ପ୍ଲେସ୍ ପକାଇବେ ଆଉ ଡେଟ୍ ମେନସନ୍ କରିବେ। ଠିକ୍ ଅଛି? ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନଙ୍କ ଯେଉଁ ଆଡ୍ରେସଟି ଏଠି ମେନସନ୍ ଅଛି ଦେଖିପାରୁଥିବେ, ଆଡ୍ରେସଟି ଏଠି ମେନସନ୍ ଅଛି ଆପଣମାନେ ଦେଖିପାରୁଥିବେ, ଯେଉଁଟା ହେଉଛି ଆପଣଙ୍କର Office of the District Project Commissioner SS Malkangiri। ଏଇ ଆଡ୍ରେସ୍ରେ ପଠାଇବେ। କେଉଁ କେତେ ତାରିଖ ପୂର୍ବରୁ? 7/9/2023 ପୂର୍ବରୁ ପଠାଇବେ। ତାପରେ ପୁଣି ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଯେଉଁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ ଉପରେ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, application for the post of dash, କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେଟା ଆପଣମାନେ ସମ୍ପୂର୍ଣ୍ଣ ମେନସନ୍ କରିବେ। ନହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ମେନସନ୍ କରୁନାହାନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।